ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ଆଜି ଆମେ ସକାଳୁ ବାହାରି ପଡ଼ିଲୁଣୁ। ଆମେ ଆଜି ରବିବାର, ତ ଆଜି ଆମେ ବାହାରି ପଡ଼ିଲୁଣୁ ୱାଣ୍ଡର ୱାର୍ଲଡ କାଲି ଯିବା, ସରି, ୱାଣ୍ଡର ୱାର୍ଲଡ ମାନେ ସେଟା ୱାଣ୍ଡରେଲା ଯେଉଁ ହେଇଛି ଭୁବନେଶ୍ୱରରେ, ନୂଆ ହେଇଛି ଯେଉଁ, ସେଠିକି ଯିବା ପାଇଁ ବାହାରି ପଡ଼ିଲୁଣି କାଲିଠୁ। କାଲି ଆକ୍ଚୁଆଲି ଆମର ରାତିରେ ପ୍ଲାନ୍ ହେଲା, ଜିନାନା, ଜିତୁ ଭାଇ। ଆଗରୁ ଆକ୍ଚୁଆଲି ବାଲୁ କହୁଥିଲା ଯିବା ଯେତେବେଳେ ଏକାଠି ସବୁ ଯିବା ଏମିତି କହୁଥିଲା। ତାହେଲେ ତାକୁ କହିଲାରୁ ସେ ମନା କଲା, କହିଲା ଯିବନି ବୋଲି। ତାପରେ କ'ଣ କହୁଥିଲି, ହଁ, ସେଥିପାଇଁ ଜିନାନା, ଜିତୁ ଭାଇ, ତାଙ୍କ ପୁଅ, ଆମେ ଦୁଇ ଜଣ। ଆଉ ଝିଅକୁ ମୋର ନେବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମାଆଙ୍କର ଆଙ୍କର ମନା କରୁଛନ୍ତି ଯେ ଝିଅ ଗଲେ ହଇରାଣ କରିବ, ସେଥିପାଇଁ ଲୋକ ମନା କରୁଛନ୍ତି। ତ ତେଣୁକରି କିନ୍ତୁ ମୋତେ ବହୁତ ଇଚ୍ଛା ଥିଲା ଯାଉ ବୋଲି। କିନ୍ତୁ ଆଉ ଟିକେ ବଡ଼ ହେଲେ ଦେଖିବା, ତାକୁ ନେଲେ ଟିକେ ସେ ଭଲସେ ଖେଳିବ। ଏଇନା ଗଲେ ବି ସେ ଭଲସେ ଖେଳିପାରିବନି, ମାନେ ତା ସକାଶେ ଆମେ ବି ମାନେ ଟିକେ ଭଲସେ ବୁଲାବୁଲି କରିପାରିବୁନି, ହଇରାଣ। ଆଉ କିନ୍ତୁ ମୋର ବହୁତ ଇଚ୍ଛା ଥିଲା ତାକୁ ନେବା ପାଇଁ ଏଥର, ଆଉ ତ ମନା କରୁଛନ୍ତି। ମା ବି ଟୋଟାଲି ମନା କରୁଛନ୍ତି, ଟୋଟାଲି ନେନା ନେନା ବୋଲି ମନା କରୁଛନ୍ତି। ମା କହୁଛନ୍ତି ତୁ ହଇରାଣ ହେବୁ, ଏ ସେ ଏମିତି କହୁଛନ୍ତି। ଆଉ କ'ଣ, ମାଆଙ୍କ ଭଳିଆ କାହାର ଶାଶୁ ଥିବେ ତୋତେ କହିବେ ଯେ ପିଲାକୁ ନେବା ପାଇଁ ଗୋଟେ ଗୋଟେ ଜାଗାକୁ ମା କହନ୍ତି, ଯେଉଁଠି ମୁଁ ମନା କରେ ନେବିନି, ମା କହନ୍ତି ନେ ନେ କହନ୍ତି। ମା ସେଇଆ କହୁଛନ୍ତି, ଯେଉଁଠିକି ନେବା କଥା ସେଠିକି ନେଉନୁ, ଯେଉଁଠି ନ ନେବା କଥା ନେବାକୁ କହୁଛୁ। ତାପରେ ଆକ୍ଚୁଆଲି ସେ ଗଲା ମାନେ କ'ଣ, ଖାଇବା ପିଇବା ତାର ଶୋଇବା ସବୁ ଏପଟ ସେପଟ ହେବ। ଏପଟ ପିଙ୍କି ନାନା ଘରକୁ ଯେଉଁ ଆସିଥିଲା, ପିଙ୍କି ନାନା ହେରିକା ଯାଇକି ଏପଟ ସେପଟ ହେଇକି ପୁରା ଇଏ ହେଇଯାଇଛି, ତାର ପେଟ ଫେଟ ଗରମ ହେଇଯାଇଛି। ଯଦି ପୁଣି ଯିବି ଗଲେ ଇଏ ହେବ। ସେଇଠି ଶୋଇଛି, ଦେଖାଯାଉଛି ନା ନାଇଁ? ଖୁସୁଡୁ ଏଇଠି ଶୋଇଛି। ତ ମୁଁ କହୁଛି ସେ ଶୋଇ ଉଠିବା ପୂର୍ବରୁ ଆମେ ପଳେଇବା, ନହେଲେ ଦେଖିଦେବ ଯଦି କାନ୍ଦିବ। ଆଉ ସେମାନେ ବି ବାହାରିଲେଣି, ଆମେ ଯିବା। ଆଉ ଯାଇକି ଦେଖାଉଛୁ ସେଠି କେମିତିଆ କ'ଣ ହେଉଛି। କହୁଥିଲି ମୁଁ ଆଣିଥିଲି ଏଠୁ ସେଦିନ ଯେଉଁ ସେମାନେ ସବୁ ଡ୍ରେସ୍ କିଣିଲେ, ମୁଁ ନନ୍ଦିଘୋଷ ପ୍ଲାଜାରୁ ଏଇ କୁର୍ତ୍ତୀ ଗୁଡ଼ାକ ଆଣିଥିଲି। ତିନିଟା କୁର୍ତ୍ତୀ ଆଣିଛି, ତ ତା ଦେହରୁ ଏଇଟା ବେଶୀ ଭଲ ଲାଗିଲା, ତ ଫାଷ୍ଟ ଏଇଟା ପିନ୍ଧିଦେଇଛି। 320ରେ ଭାବନ୍ତୁ କେତେ ବଢ଼ିଆ ହେଇଛି କୁର୍ତ୍ତୀ ଗୁଡ଼ାକ। ତ କେତେବେଳେ ଭିଡ଼ିଓ ତ ଫୁଲ୍ ଦେଖିବେ ଆଗକୁ, କିନ୍ତୁ ମାନେ ତିନିଟା ଯାକ କୁର୍ତ୍ତୀ ବହୁତ ହିଁ ବଢ଼ିଆ ଲାଗୁଛି। 320 ଟଙ୍କାକୁ ବହୁତ ବଢ଼ିଆ ଅଛି। ଯଦି ଚାହିଁବେ କିଏ ପୁରୀର ଥିବେ କି ଯିଏ ବି ଯାଇକି ସେଠୁ ପରଚେସ୍ କରିପାରିବେ। 320 ଟଙ୍କା ଲେଖା ଆମକୁ ପଡ଼ିଲା। ଆଉ ପିଙ୍କି ନାନା ବି ଚାରିଟା ଖଣ୍ଡେ ନେଇଛି, ତାର ବି ବହୁତ ଦରକାର ହେଉଛି ନା କୁର୍ତ୍ତୀ ଗୁଡ଼ାକ ଏଗୁଡ଼ା ସବୁ। ତ ମୁଁ ଏଇଟା ଆଣିଛି, ଆଉ ଯୋଉଟା ଆଣିଛି ଆଗକୁ ଆଗକୁ ଦେଖେଇବି ଆପଣମାନଙ୍କୁ କେତେବେଳେ। ଆଉ ଆମେ ଏଇ ନରେନ୍ଦ୍ର କୋଣ ପଟେ ଯାଉଛୁ, ତ ଭାବୁଛୁ ଦେଖେଇବି।
ଘଟଣା ଘଟିଗଲା ଏଇଠି।
ହଁ।
କେତେ ଲୋକ ମରିଗଲେ, କେତେ ଛୁଆ ମରିଗଲେ। ମାନେ ଦେଖିଲେ ଭାରି କଷ୍ଟ ଲାଗୁଛି।
କୋଉଠି ହେଇଥିଲା? କୋଉଠି ହେଇଥିଲା ମୋତେ ଦେଖେଇବେ ଏଇନେ, ଦେଖେଇବି ଆପଣମାନଙ୍କୁ।
ଫଟୋ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ଲାଗୁଛି ନା ନରେନ୍ଦ୍ର ଏପଟ ସାଇଡ଼ରେ କିଛି ହେଇନି।
ଏପଟ ନୁହଁ, ଆଉ କୋଉ ପଟେ?
ଦେଖ।
ଦାଣ୍ଡକୁ ଆସିଥିଲୁ, ଆକ୍ଚୁଆଲି ଗୋଟେ କାମ ଥିଲା, ତ ଏଇପଟେ ଯାଉଛୁ ଜିନାନାଙ୍କ ଘର ଠିକି। ଏଠି ଏତେ ବହି ସ୍କୁଲ ଆସିଛି ରେ।
ଏଇପଟେ ହେଇଥିଲା, ଏଇ ସାଇଡ଼ରେ ହେଇଥିଲା।
ହଁ, ଏଇ ସାଇଡ଼୍ରେ।
ଏଣ୍ଟ୍ରି କରିଥିଲେ ଲୋକ ହେଲା, ଏଇଠୁ ଯୋଉମାନେ ଏଣ୍ଟ୍ରି କରିଥାନ୍ତି ସବୁ ପଳେଇଛନ୍ତି ଏପଟେ, ଦେଖେଇ ଦେଇଯାଉଛି।
ସେଇ ଜାଗାରେ ହେଇଥିଲା। ଆଉ ଭାବିଲେ ବି ଦେହ ଇଏ ହେଇଯାଉଛି, ଛାଡ଼।
ଏଇଠି ସୁଖ କାଟିବାକୁ ଲୋକ ଯାଆନ୍ତି ତ ଏଇପଟେ ରାତି ବେଳା ତମେ ଗଲା ମାନେ।
ଆସ। ଆଙ୍କର ଆସିକି ଅଧଘଣ୍ଟେ ବସିଲୁଣି, ଆସିନା ସରିନି। କ'ଣ ଭିଡ଼ିଓ ବନେଇଲା ବେଳେ ଟିକେ ଷ୍ଟାଇଲ୍ ମାରିକି ଚଷମାଟା ପିନ୍ଧଉଛନ୍ତି। ଚାଲ ଯିବା।
ଖାଲି ଲୁଣ ସେଉ ପକେଇକି ସେଇ ଦହି ପାଣିଟା ଦବ ତା ଦେହରେ। ତରକାରୀ ପଡ଼ିବନି।
ଖାଲି ଆଳୁଦମ ଟିକେ ଦେଇକି ଦିଅ।
ଦହିବରା ଖାଇବା ସରିଲା, ଏଇନେ ଯିବା ଆଉ।
Good morning. ଗୋଟେ ପିଲା ଉଠିଲା, ତାକୁ ଉଠିଆ ହେଲା। 10ଟାରୁ ଡକା ହେଇ ହେଇକିରି ଗୋଟେ ପିଲା ଉଠିଲେ ଭିଡ଼ିମୋଡ଼ି ହେଇକିରି କେତେଟାରେ? ହଁ, ଆସ। ଉଠୁ ଉଠୁ ଗୋଟେ ପିଲା କହୁଛି, ମୁଁ ଖୁସି ନୁହଁ, ମୁଁ ହେଉଛି ଶଙ୍କରା, ମୋତେ ଶଙ୍କରା କହିକିରି ଡାକ। ହେଲା। ଉଠା। ଏ ସକାଳୁ ହାଇ, ତମର ବଢ଼ିଆ ହାମ କରିଛି। ସକାଳୁ ଉଠି ମୋ ବାୟାଣୀ ଗାଦ କରି ଖାଇଦେବେ। ଏକ ନମ୍ବର ହାମ, ବଢ଼ିଆ ହାମ ହେଇଛି। ଉଠା ଉଠା, ହାମ ଖାଇବା ବେଳ ହେଇଗଲା। କ'ଣ କରୁଛୁ କି? ଆମର ଖା ପିଆ ସାରିକିରି ପାଠ ପଢ଼ା ହେଉଛି, ବହିରେ କଲର୍ ଦିଆହେଉଛି ତାର। କ'ଣ କରୁଛୁ କହ?
କୁଆଡ଼େ ଯାଇଛନ୍ତି କହିଦେଲୁ? କୁଆଡ଼େ ଯାଇଛନ୍ତି? ତତେ ନେଇନାହାନ୍ତି? ଆଉ ତୁ କେତେବେଳକୁ ଯିବୁ? ଗୋଟେ ପିଲାଟେ ଗାଧେଇ ପାଧେଇ ପଳେଇ ଆସିଲାଣି, ଦାନ୍ତ ଘଷି ଗାଧେଇ ପାଧେଇକିରି ବାଥରୁମରୁ ଗାଧେଇ ପାଧେଇ ପଳେଇ ଆସିଛି। ଯାଉଛି ଏନି ସେ ହାମୁ ଖାଇବ।
ତଳପଟି ଯିବା।
ପହଞ୍ଚିଗଲା ମେନ୍ ୱାଣ୍ଡରଲା ନା?
ହଁ, ୟେସ୍।
ଏ ପହଞ୍ଚିଗଲେ ଏଇଠି ଆଉ।
ୱାଣ୍ଡରେଲା ଏଇଠି କାଟଟା ରଖବ।
ପହଞ୍ଚିଗଲା ମେନ୍ ୱାଣ୍ଡରଲା।
ୱାଣ୍ଡରେଲା।
ନାଇଁ, ଦୂରରୁ ଦେଖାଯାଉଛି ନା, ସେଥିପାଇଁ ଟିକେ ଭିଡ଼ିଓ କରିଥିଲି। ୱାଣ୍ଡରଲା ଆଜି କଣ ଇଏ ଏତେ ଗାଡ଼ି?
ଆଜି
ଦେଖ ହେଲୁ, ସାମ୍ନାରେ ଆଉଛି ବିଷ୍ଟ।
ତମର ଡ୍ରିମ୍ ହଡ଼ି ଗୁଗୁନୁ ମୁଁ।
ହଁ।
ଏ ଭାଇ, କେତେ ଗାଡ଼ି! 15 10,000 କୋଟି 15। ସେଠି କଣଟେ ଝୁଲୁଛି।
ହଁ, ସେଇ ଗୋଟେ ବସିବା ତୋର ମୋର।
ନା ନା, ମରିଯିବି ସେଇଥିରେ। ନାହିଁ।
ବେକାର କଥା ନାଇଁ, କୋଉ ଉଚ୍ଚରେ ବସିବାର ନାହିଁ।
ମୁଁ ସେଇଥିରେ। ଏ ଭାଇ, ବସରେ ଲୋକ ଆସୁ।
ବସିବା ବସିବା, ତୋର ମୋର ବସିବା।
ନାଇଁ, ମୁଁ ସେଇଥିରେ ବସିବିନି।
ନାଇଁ, ତାକୁ ନବୁନି।
ମୋ ମୁଣ୍ଡ କହିଯିବ ତା ଦେହରେ। କିନ୍ତୁ ଡାନ୍ସ।
କି ଗାଡ଼ି କିରେ! ହଁ ଯେ ଏଲୁ, ଏ ଏତେ ଗାଡ଼ି କଣ କିରେ ଆଜି?
ଏ ଭାଇ, ଉଠା ତମକୁ ମାଡ଼ି।
ବାଡ଼ା ବାଡ଼ା ବାଡ଼ା। ଆସିଗଲୁ ଆମେ ୱାଣ୍ଡରଲା। ଏ ମୋଟି ଯେତେ ନାଚୁନ।
ଖୁସି ରଖିବା ଜୀବନରେ।
ଆଜି ଗୁଗୁନ ପଇସା ଦେଇକି ମତେ ଆଜି ୱାଣ୍ଡର
ଲା କରିବାକୁ ଆଇଛି।
ୱାଣ୍ଡରଲା ଜିନିଷ ଦେଖାଗଲାଣି। I can't.
ଆସି ପହଞ୍ଚି ଯାଇଛୁ ୱାଣ୍ଡରେଲାରେ। ଦେଖିବା ତ କେମିତିଆ ହେଇଛି। କୁଆଡ଼େ ହେଲେ କିରେ? ଟିକେଟ୍ କରିବେ, ଦେଖିବା କି ଗହଳି ଭଗବାନ। ଏମାନେ କୋଉଠି ହେଇଛନ୍ତି ଏଠି ଦେଖାଯାଉନାହାନ୍ତି। ଆଉ ରେଟ୍ ଦେଖାଉଛି ଏଇଠି। ରେଟ୍ କ'ଣ, କେତେ ରେଟ୍ ହେବ ଜାଣି। ମୁଁ ତ ଭାବୁଥିଲି ଯଦି ଏଥିରେ କରିଦେଇଥିଲେ ଭଲ ହେଇଥାନ୍ତା ଫାଷ୍ଟ୍ରାକ୍ରେ। ହେଲେ ଏତେ ରେଟ୍ କ'ଣ ଦେଖାଉଛି? କ'ଣ ୟୁଟ୍ୟୁବରେ ତ କମ୍ ଦେଖିଥିଲି, ଏଥିରେ କ'ଣ ଏତେ ଦେଖାଉଛି। ତ ଆସନ୍ତୁ, କ'ଣ କହିଲେ ଦେଖିବା, ପଚି ବୁଝିବା। ଆଉ ଆମର ଟିକେଟ୍ ହେଇଗଲା। ଏତେ ସୁନ୍ଦର ଚାନ୍ଦୁଆରେ ସବୁ ସଜା ହେଇଛି ନା। ଆରେ କିଣିକି ତ ଆଣିଲେନି ସେଠୁ?
କ'ଣ?
ଡ୍ରେସ୍ ତ ସେପଟ ବାହାରୁ। ଚାଲ, ଡ୍ରେସ୍ ଦେଖିବା। ଏଠୁ ଡ୍ରେସ୍ ଯିବ, ତାପରେ ଭିତରକୁ ଯିବ। ଦିଅ ହେଲା।
ରିଟର୍ନ ନାହିଁ ଆଉ।
ମାନେ?
ରିଟର୍ନ ନାହିଁ, ମନା କଲା।
ଏଇ ପୁରୁଣା ଡ୍ରେସ୍ ନେଇକି ଆସିଛ, ରିଟର୍ନ ନାହିଁ ସେଠି?
ଆଲାଉ ନାହିଁ ତାକୁ ପିନ୍ଧିକି ଯାଉ।
ହଁ ଯେ, ଏଇ ପୁରୁଣା ଡ୍ରେସ୍ ଗୁଡ଼ାକ ନେଇ ଆସିଛ କିଣିକି?
ପୁରୁଣା ନୁହଁ।
ଆଉ କଣ ନୂଆ?
ନୂଆ ନୂଆ ନୂଆ।
ଦେଖିବା।
ନୂଆ।
ତ ଏଠି ଅଛି ଚେଞ୍ଜିଂ ରୁମ୍ ଆଉ ଲକର୍। ୟା ଭିତରକୁ ଯିବା, ଚେଞ୍ଜ କରିବା, ରଖା ରଖି କରିବା। ଆମେ ଏଇନା ଯାଉଛୁ, ଭିତରକୁ ଯିବୁ। ତ ଝାଳରେ ସମସ୍ତେ ପୁରା ଗରମରେ ଇଏ ହେଇଗଲେଣି। ଯାଇକି ଦେଖାଉଛି, ଆଗ ଟିକେ ଥଣ୍ଡା ଫଣ୍ଡା ଖଣ୍ଡେ ପିଇଦେବା, ତାପରେ ଯିବା ଭିତରକୁ।
ଆଉ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ ଜିନି ଆଣ୍ଟି, ନମସ୍କାର।
ଫୁଡ୍ କୋର୍ଟ ଆଉ ଏପଟେ ହେଉଛି ବୁଫେ ଯୋଉ ୱେବ୍ସ।
ଆଉ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ।
ଏଇଟା ହେଉଛି ୱେବ୍ସ ବୁଫେ। ଏଠି ଦେଖିବା କ'ଣ କରୁଛନ୍ତି, କେମିତି ଯିବା, କୋଉଠି ଖାଇବା, କ'ଣ କରିବା, ଆଉ ଯିବା।
ୱାଟର ପ୍ରୁଫ୍ ବିଲି।
ହଁ, ସିଓର ସବୁ। ହଁ, ଏଇଟା ୱାଟର ପ୍ରୁଫ୍, ତମରଟା ବି ପ୍ରୁଫ୍, ମୋର ୱାଟର ପ୍ରୁଫ୍, ରେସିଷ୍ଟାନ୍ସ ସବୁ ସେଇଭଳିଆ ମିଶାମିଶି। ଆଉ ମନେ ନାହିଁ ମୋର ତ, ମୁଁ ବି ପିନ୍ଧିଛି ତ। କେମିତି ମ ଚଷମା ସବୁ। ହ୍ୟାଲୋ। ଲହଡ଼ି ଆଇଲା, ଲହଡ଼ି ଆଇଲା। ଚାଲୁନ, ଡରୁଛୁ? ଏରପଟେ ଡେଙ୍ଗା ହଉଛନ୍ତି।
ସେଇମାନେ ବୋଧେ ଲହଡ଼ି ବାଜି ବାଜି ଆସିବ ଆମ ଦିଗକୁ।
ଚାଲୁନ ଆଗକୁ, ମୁଁ ଆଗେଇ ଚାଲ। ଆରେ ଆଗକୁ ଆସୁନ ଝିଅ। ଆରେ ଆଗକୁ ମୋର କିଛି ହବନି, ସମସ୍ତେ ଯାଉଛନ୍ତି, ମୁଁ ଯିବିନି? ଗୋଟେ ଥର ଗଲେ ସିନା ଜାଣିବୁ। ହଁ। ଆରେ କଣ ଲେଡିଜ କେଡ଼େ କେଡ଼େ କେଡ଼ିକିରି ପିଲାଟା ଗାଧଉଛନ୍ତି, ଏକା କୋଉଠି ଗାଧେଇବୁ?
ଆସୁନା, ଆସ।
କିଛି ହବନି, ମତେ ଧରିକି ଆ। ତୁ ମତେ ଧ। ଏପଟେ ସେପଟେ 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 ଚାଲ। ଜିତୁ ହେରିକା ପାଖକୁ ଚାଲ, ଆଗକୁ ଚାଲ। କିଛି ହବନି, ଫୋନକୁ ବାଗେଇକି ଧର। ଭଲ ଲାଗିଲାନି? ଆଉ କହୁଛୁ କଣ ଭଲ ଲାଗିବନି ବୋଲି? କିଛି ଅସୁବିଧା ନାହିଁ, ୱାଟର ପ୍ରୁଫ୍ ଅଛି ପରା। କେମିତି କେମିତି କେମିତି?
ବଢ଼ିଆ ନାଗରେ ଆସୁଛି ପୁରା ଯେମିତି ସମୁଦ୍ର।
ଆମ ଫୋନ୍ ପ୍ରୋଟେକ୍ସନ୍ ପାଉଚ୍ ଆମେ ଆଣିଥିଲୁ, କିନ୍ତୁ ବ୍ୟାଗରେ କୋଉଠି ରହିଗଲା, ପାଇଲୁନି। ସେଥିପାଇଁ ଏଇନେ ଯାଉଛୁ, ଏଇନେ ଫୋନ୍ ପ୍ରୋଟେକ୍ସନ୍ ପାଉଚ୍ ଦେଖିବା। କହିଥିଲେ 20 ମିନିଟ୍ ପରେ ଆସିବ ବୋଲି, ଏଇନେ 20 ମିନିଟ୍ ହେଇଗଲାଣି। ଦେଖିବା ଥିବ ଯଦି ନେଇ ଆସିବେ ଚାରିଟା, ନହେଲେ ଆମର ଘଣ୍ଟା ଯିବ, ଫୋନ୍ ଯିବ, ସବୁ ଯିବ। ଏମିତିରେ ବି ତିନିଟା ଯେଉଁ ଫୋନ୍ ଆମେ ଆଣିଛୁ ସବୁ ତାକୁ ୱାଟର ପ୍ରୁଫ୍ ଫୋନ୍ ଗୁଡ଼ାକ, ତଥାପି ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ଗୋଟେ ନେଇଯିବା ଗୋଟେ ଗୋଟେ ଆଉ।
କମ ପାଣି ଅଛି ନା? ହଁ, ଶୋଇକି ଆସିବେ, ଶୋଇକି ଆସିବେ।
ଓ, ମାଡ଼ ହେଇଥାନ୍ତା।
ସିଗ୍ନାଲ ଦେବାକୁ ବି ଟାଇମ୍ ନାହିଁ।
ହଁ।
ଆଇଲେ ତାଙ୍କୁ କହୁଛି ଜଲ୍ଦି ଯାଅ।
ନା, ଦେଖା ବି ଯାଉନି ନା, ମାଡ଼ ହେଇଯିବ ଯଦି।
ମୁଁ ସେ ନଳି ଭିତରେ ବସିବୁନୁ।
କିଛି ହବନି। ନାଚୁନୁ, ନାଚେ। ଆସୁନୁ, ଚଳିବ ଚଳିବ ଚଳିବ। ନାଚେ ହେଲେ, ନାଚୁନୁ। ନାଚୁନୁ, ଆରେ ନାଚ, ବଢ଼ିଆ ଲାଗିବ। ପଇସା ଦେଇକି ଦେହ ଖରାପ କରିବା କଥା ଆଉ। ବିରିୟାନୀ ଫିରିୟାନୀ ଯଦି କ'ଣ ମିଳିବ ଯଦି ଖାଇବା, ନହେଲେ ଯାହା ଥିବ ଦେଖିବା। ଆଉ ଏଇ କ'ଣ ଖାଇବା?
ଏପଟେ ଥିଲା ଫୁଡ୍ କୋର୍ଟ, ଫୁଡ୍ କୋର୍ଟ ଥିଲା, ଏପଟେ ବୁଫେ। ବୁଫେ ସରିଯାଇଥିଲା, 3ଟା ହେଇଛି ତ, ତଥାପି ଆଜି ରବିବାର ବୋଲି ବହୁତ ଗହଳି ଅଛି, ସରିଯାଇଥିଲା ତ ଏହାକୁ ଖାଇଦେବା ଆଉ। ବସିବା, ମୁଣ୍ଡ ଯାହା ଖାଇଛ ବାହାରିଯିବ।
ସବୁ ବାନ୍ତି କରିଦେବି ତୋର ମୁହଁରେ।
ଯଦି ଜିତିବ ଖୁସୁଡୁ ପାଇଁ ଗୋଟେ ଏ ହେ।
ତା ଦେହରେ ବସିବା ପାଇଁ ମାନେ ହେଲେ ଏତେ ଗହଳି ଯେ କହୁଛି ଯାଅନି ଯାଅନି, ବହୁତ ଗହଳି ହେଇଥିବ। ଆସିଲେ ମୋର ବହୁତ ଇଚ୍ଛା ଥିଲା ତା ଦେହରେ ବସିବା ପାଇଁ, ଏମିତି ଯିବା ଖସିକି ଯାଇକି ପାଣିରେ ପଡ଼ିବ। ହେଲେ ସିଏ ବି ଦେଖୁନ କେତେ ଲୋକ ଦେଖଉଛି, କେତେ ଗହଳି ସେଠି ହେଇଛି। ଯଦି ଠିଆ ହେଲେ ଘଣ୍ଟାଟେ ବି ସରିବନି ବୋଧେ। ହଁ, ଆଉ ଗୋଟେ କେବେ ତମେ ଭାରି ନେଇକି ଆସିବ, ମୁଁ ଜାଣିଛି। ଏଠିକି ଆଉ ଆଣିବନି, ତମର ଯୋଉ ଖାଇବାଟା ତମର ଇଏ ହେଇଗଲା ନା। ତା ଭିତରକୁ ଯାଇଛନ୍ତି ବୋଧେ, କେଜାଣି ମୁଁ ଦେଖିନି। ଜିନ୍ନା ନା ସେଠି ବସିଥିଲେ। ଆମର ସବୁ ବୁଲାବୁଲି ସରିଗଲା, ଆଉ ଏଇନା ସେ 4:30 ଟାଇମ୍ ହେଲାଣି। ଏଇନା ଯିବା ଭାରି ଭୁବନେଶ୍ୱର ଟିକେ ଯିବୁ ଆମେ। ଏଠି ଯେମିତି ଶୋ ହଉଛି ଗୋଟେ ୟାର। ଏଇଟା ବଢିଆ ଲାଗିଲା, ରେନ୍ ଡ୍ୟାନ୍ସ। ଏଠି ଗୋଟେ ମ୍ୟାଜିକ୍ ଶୋ ହଉଛି। ଚାଲ, ଟାଟା, ବାଏ ବାଏ। ଏଠି ଟିକେ ବାଏ ବାଏ କରିଦିଅ ତାହେଲେ। ଏଠି ଗାଡ଼ି ବି ଅଛି, ନେଇକି ଛାଡ଼ିବ ରୋଡ ଉପରେ। ଆମେ ଯିବା ଆମ ଗାଡ଼ି। ଚାଲ। ତ ଆମେ ଯାଉଛୁ ଏଇନେ ମାର୍କେଟ ବିଲ୍ଡିଂ ଟିକେ ବୁଲିକି ଯିବୁ କହୁଛନ୍ତି ତ, ଦେଖିବା କ'ଣ ହେଉଛି। ଭାବୁଛି ଆପଣ ଆଉ ମୋର ପେସେନ୍ସ ନାହିଁ ବ୍ଲଗ୍ କରିବାରେ, ପୁରା ହାଲିଆ ଲାଗିଲାଣି।
ମୁଁ ଏଇନେ ଡକ୍ଟର ହେଇଛି। ମୋତେ କହିଲା ଡକ୍ଟର ହେଇକିରି ମୋ ଦେହ ଦେଖ। ମୋତେ ଡକ୍ଟର କରି ସେ ସଜେଇ ଦେଇଛି। ମୁଁ ଏଇନେ ତା ଦେହ ଦେଖିବି। ସିଏ ଶୋଇଛି। ସେ ହାଏ, ଜୟ ଜଗନ୍ନାଥ, ନମସ୍କାର କହିଥିଲା, କାହିଁକିନା ମୁଁ ତାକୁ ଡକ୍ଟର ହେଇକିରି ଦେଖିବାକୁ ଆସିଛି। ମୋତେ କହିଲା ମୁଁ ଏଠି ଶୋଇଛି, ମୋତେ ଦେଖ। ତମର କ'ଣ ହେଇଛି? ଗୋଡ଼ କ'ଣ ହେଇଛି? ହେଇଛି? ହଉ, ଦେଖିବି ଦେଖିବି। କହିଦେ କୁଆଡ଼େ ଯାଉଛେ, କହିଦେ।
ବୁଲେଟ ଯାଉଛୁ, ଟାଟା ବାଇ। ଆମେ ଯାଉଛୁ ତନ୍ତର ବାଟୁଛୁ, ତାପରେ ଯାଉଛୁ। ହାଏ।
ଆଉଥରେ କହିଦେ।
ଆଟ ମା ମା ଆଟ।
ସେମାନେ ବୁଲିବାକୁ ଗଲେ, ଆମକୁ ନେଲେନି। ଆମେ ଦୁଇ ଜଣ ଯାକ ଯାଉଛୁ ମନ୍ଦିର ପରିକ୍ରମା ବୁଲି ବୁଲିକିରି ଆସିବୁ। ସେ ଯେତେ ରାତିକି ଆସୁଛନ୍ତି ଆସୁଥାନ୍ତୁ। ହାଇ କରିଦେ।
ହାଇ, ନମସ୍କାର।
ସେ ପଳେଇଲାଣି ଆଗୁଆ ଯିବ ବୋଲି। କୁଆଡ଼େ ଯାଉଛୁ?
ମନ୍ଦିର। ତମେ ଦାଣ୍ଡି
ସେ ମୋତେ କହିଲା ମା ମୋର ଭିଡ଼ିଓ କର। ହଁ। ମୁଁ ଯିବି।
ହଁ।
ମୋର ଭିଡ଼ିଓ କର। ଟାଟା।
ମୁଁ ଯାଉଛି, ତମେ ଯାଅ।
ପକେଇଲି। ହେଇଗଲା, ଭିଡ଼ିଓ ହେଇଗଲା। ହେଲା, ତା ସାଙ୍ଗେ ହ୍ୟାଣ୍ଡସେକ୍ କରିଦେ। ଆମର ମହାବୀରଙ୍କ ପାଖରେ ଦି ଜଣ।
ଏଇଠି ଖେଳିବାନି, ମେଡିଟେସନ କରିବାକୁ ଆସିଛୁ, ରାଇଟ୍?
ଏଠି ଫ୍ରେଣ୍ଡ ମାନେ ମିଶି ଯାଇଛନ୍ତି, ଖେଳ ହଉଛି।
One hour later.
ତ ଆମେ ଏଇନେ ଘରେ ଆସିକି ପହଞ୍ଚିକି ଟିକେ ଧୁଆ ଧୁଇ ହେଇଯାଇଛୁ। ଆଉ ଯେମିତି ତ ଦେଖେଇଲି, ଲାଷ୍ଟ ଦେଖେଇଥିଲି, ସେଠି ଦେଖେଇଥିଲି। ତାପରେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ଆଉ ଦେଖେଇ ନଥିଲୁ। ଜିନାନାଙ୍କର କିଣାକିଣି ଥିଲା, ସେ କିଣାକିଣି କଲେ। ତାପରେ ଖୁସୁଡୁ ପାଇଁ ଖାଲି ଗୋଟେ ଖେଳନା ଏଇଠି ଧରିକି ବସିଛି ସିଏ, ଏଠି ଖେଳୁଛି ଖୁସୁଡୁ।
ବାୟାଣୀରେ ଆଜି କେତେ ସାଙ୍ଗ ହେଇଯାଇଛନ୍ତି।
କୋଉଠି? ମନ୍ଦିରରେ?
ଦକ୍ଷିଣ ଦ୍ୱାରଠୁ, ପଶ୍ଚିମ ଦ୍ୱାରଠୁ ଆରମ୍ଭ କରି ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ଆଜି ବହୁତ ସାଙ୍ଗ।
ମାଙ୍କର ଝିଅର ଯାଇଥିଲେ ମନ୍ଦିର, ଆମେ ଯୋଉ ପଳେଇଥିଲୁ ସନ୍ଧ୍ୟାବେଳକୁ, ଯାଇକି ସେମାନେ ମନ୍ଦିର ପାଖରେ ବସି ବସି ଏଇନା ଆସିଲେ। ଆଉ ମା ଯଦି କ'ଣ ଭିଡ଼ିଓ କରିଛ, ଭିଡ଼ିଓ ଯଦି କରିଥିବେ ତ ଦେଖେଇବି ଆପଣମାନଙ୍କୁ, ଆଉ ଦେଖେଇଥିବି, ଦେଖିଥିବେ। ଆଉ କ'ଣ ସେୟା ତ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଉ ସେଠି ଯାହା ଯାହା ସବୁ ହେଲା କହୁଛି। ମୁଁ ଚେନ୍ କାଟି ଦେଇଥିଲି, ଚେନ୍ କାଟି ଦେଇଥିଲି ଯେଉଁ ସେଠି ଗଲା ପୂର୍ବରୁ, ତ ପିନ୍ଧିନି ଆଉ। ତାପରେ କ'ଣ, ମେନ୍ ତ ରବିବାରେ ଟୋଟାଲି ଯିବେନି, ମାନେ ଜମା ସେ ଭୁଲ କରୁ, ଟୋଟାଲି ବି ରବିବାରେ ଯିବେନି। କାରଣ ରବିବାରେ ଏତେ ମାନେ ଆଜି ବୋଧେ ସେଠି 3000 ଖଣ୍ଡେ ଲୋକ ଥିବେ, ମାନେ ଏତେ ଗହଳି ପୁରା, ମାନେ ବହୁତ ସତରେ ଆଜି ବହୁତ ହଇରାଣ ହେଇଛୁ। ମେନ୍ ଫାଷ୍ଟରୁ ଆମେ ଭାବିକି ଯାଇଥିଲୁ ଯେ ଫାଷ୍ଟ ଟ୍ରାକ୍ ଟିକେଟ୍ କରିଦେଲେ ଗହଳି ହେଇଥିଲେ ଶୀଘ୍ର ଶୀଘ୍ର ସବୁ ଜିନିଷ ହେଇଯିବ, କିନ୍ତୁ ଫାଷ୍ଟ ଟ୍ରାକ୍ ଟିକେଟ୍ ସରିଯାଇଥିଲା। ତାପରେ ଗଲାବେଳକୁ ସେ ଡ୍ରେସ୍ ଖୋଜା ଖୋଜିରେ ପୁରା ଗହଳି। ତାପରେ ଭିତରକୁ ଗଲାବେଳକୁ ପାଣିରେ ଯାହା ଇଏ କଲୁ, ସେଠି ଯାହା ହେଲା। କିନ୍ତୁ ଦୋଳି ଫୋଳି ସବୁ ଯାହା ପଡ଼ିଥିଲା ସେଠି ତ ମାନେ ସବୁଠି ଯାହା ବି ରାଇଡ୍ସ ଅଛି, ସବୁଠି ବୋଧେ 100-200 ଲୋକ ଲାଇନ୍ରେ ଠିଆ ହେଇଛନ୍ତି ଯିବା ପାଇଁ, ତାଙ୍କ ପରେ ଯାଇକି ନମ୍ବର ପଡ଼ିବ। ତ କେଉଁ ରାଇଡ୍ସରେ ବି ବସିପାରିଲୁନି। ଫାଷ୍ଟ ଟ୍ରାକ୍ ଟିକେଟ୍ ଥିଲେ ଯାହା ହେଇଥାନ୍ତା, ଟିକେଟ୍ ତ ସରିଯାଇଥିଲା, ଆଉ ହେବ କେଉଁଠି କ'ଣ। ତାପରେ ଖାଇବା ସେମିତି 3ଟା ବେଳକୁ ସେ କହୁଥିଲେ ଯେ ମିନିମମ୍ 1000 ଲୋକ ହେଲେ ଖାଇବା ପିଇବା ସବୁ ମାନେ ଠିକ୍ସେ ଆରେଞ୍ଜମେଣ୍ଟ ହେଇପାରିବ, କିନ୍ତୁ 1000ରୁ ବି ବହୁତ ଲୋକ ହେଇଛନ୍ତି। ଗାଡ଼ି ଯେମିତି ଦେଖିଲେ କେତେ ଲାଇନ୍ ଲାଗିଥିଲା ପୁରା, ସେଥିପାଇଁ 1000 ବି ଅଧିକ ଲୋକ ହେଇଛନ୍ତି। ସେଥିପାଇଁ କହିଛି ନା ଖାଇବା ଆମେ 3ଟା ବେଳକୁ ଗଲାବେଳକୁ ବୁଫେରେ ଭାବିଥିଲୁ ଖାଇବୁ ବୋଲି, ତାକୁ ସରିଯାଇଛି। ତାପରେ ଯେତେବେଳେ ଖାଇବା ଖୋଜି ଖୋଜି ପୁରା ଲାଷ୍ଟକୁ ଗୋଟିଏ ପ୍ଲେଟ୍ ବିରିୟାନୀ, ସେ ପୁଣି ଚିକେନ୍ ତାଙ୍କର ସରିଯାଇଥିଲା, ସେ ଚିକେନ୍ ଟିକା ଫିକା କରିକି ଏପଟ ସେପଟ ମିଶେଇକି ଦେଇଥିଲେ। ତ ଯାହା ଯେମିତି ହେଲା, ଆମକୁ ତ କାହା ସହିତ ଭଲ ଘଟୁଛି ଏଠି ଆଉ କାହା ସହିତ ଖରାପ ଘଟୁଛି। ଆମେ ଏଇନେ ଭୁଲ କଲୁ ରବିବାର ଯାଇକି। ଆଜ୍ଞା ହଁ, ଭୁଲ କଲୁ ରବିବାର ଯାଇକି, ସେଥିପାଇଁ। ଆଉ ଯଦି ଆପଣଙ୍କର ଅଫର୍ ବି କେତେ ଅଛି, ଯଦି କ'ଣ କହିବି, ହଁ, ଜୁନ୍ ଆଉ ଜୁନ୍ ମାସରେ ଯାହାର ବାର୍ଥଡେ ଥିବ, ସେ ମାନେ ତାଙ୍କର ଗୋଟେରେ ଗୋଟେ ଅଫର୍ ମାନେ ଅଛି ଯେ buy one get one free। ଆଉ ଅନଲାଇନ୍ ବୁକିଂ କଲେ କେତେ ପରସେଣ୍ଟ ଗୋଟେ ଫ୍ରି ଅଛି। ମୁଁ ତାର ଲିଙ୍କ୍ ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯଦି କିଏ ଯିବାକୁ ଚାହିଁବେ ସବୁ ତା ଦେହରୁ ପାଇପାରିବେ ସେଠୁ ଇଏ କରିକି। ଆଉ ଖୁସୁଡୁକୁ ନେବି ବୋଲି ଏତେ ଭାବୁଥିଲି, ହେଲେ ଖୁସୁଡୁ ନେଇନି, ଭାବୁଛି ଭଲ ହେଇଛି, କାରଣ ମାନେ ଏତେ ଗହଳି, ଖୁସୁଡୁର ଖାଇବା ପିଇବା ଶୋଇବା ସବୁ ପୁରା ଅବାଗିଆ ହେଇଥାନ୍ତା। ତାପରେ କ'ଣ କରୁଛୁ? ତାକୁ କିଛି କାଢ଼େ ନା। ଏମିତିଆ ଥିଲା ଆଜି, ପୁରା ପୁରା ହାଲିଆ ହେଇଯାଇଛୁ ସମସ୍ତେ, ପୁରା ଚଲାଚଲି ବୁଲାବୁଲି କରିକି। ତାପରେ ବିଲ୍ଡିଂ ଯାଇକି କିଣା କିଣି କରିକି ଟିକେ ଆସିଲୁ। ଆଉ କ'ଣ, ଆସିକି ଏଇନେ ଘରେ ପହଞ୍ଚିଲା ବେଳକୁ 10:30 ଆସିକି ହେଲାଣି। ତ ଭାବୁଛି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କ ପାଇଁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ ଯିବାକୁ, ୱାଣ୍ଡର ୱାର୍ଲଡ ଯିବା ପାଇଁ, ହେଲେ ଏଠିକି ଗଲୁ, ୱାଣ୍ଡରେଲା ଗଲୁ ହେରି, ଏମାନେ ସବୁ କହିଲେ ବୋଲି ସବୁ ଗଲୁ ହେରି। ତ ଯାହା ହେଲା, ଆଉ ଟିକେଟ୍ ତ ଆମକୁ ସେମିତି ଯାହା ସବୁ ପଇଲା, ଯାହା ସବୁ ଟିକେଟ୍ ସବୁ ପଇଲା। ଆଉ ସେଠି ଲଗେଜ୍ ବି ସେତେବେଳେ ରଖିବା ପାଇଁ ବି ଲଗେଜ୍ ମାନେ ଲକର୍ ରୁମ୍ ବି ପୁରା ଫୁଲ୍, ଲକର୍ ବି କିଛି ଜାଗା ଖାଲି ନଥିଲା ଜିନିଷପତ୍ର ରଖିବା ପାଇଁ, ଲକର୍ ବି ପୁରା ଫୁଲ୍ ହେଇଥିଲା। ସେଥିପାଇଁ ଜିନିଷପତ୍ର ଆଉ ଗୋଟେ ଜାଗାରେ ପୁଣି ରଖାହେଲା। ସେ ବହୁତ ଆଜି ବହୁତ ହଇରାଣ। ସେଥିପାଇଁ ରବିବାରେ କେହି କେବେ ଯିବେନି, ୱିକେଣ୍ଡ କେବେ ଯିବେନି, ଅଲଗା ଦିନରେ ଯାହା ଯିବେ, ଯାହା ମଜା କରିକି ଆସିବେ। କିନ୍ତୁ ଭଲ ସବୁ ହେଇଛି, ବହୁତ ବଡ଼ ବଡ଼ ଇଏ ହେଇଛି, ବହୁତ ବଢ଼ିଆ ହେଇଛି, ଯାଇକି ସବୁ ଏନ୍ଜୟ କରିପାରିବେ ସମସ୍ତେ। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।